ଗଞ୍ଜାମ ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଘାଇ ପଞ୍ଚାୟତରେ ଚାଷୀଙ୍କୁ ଟୋକନ ମିଳିନଥିଲେ ବି ଧାନ ବିକ୍ରି ହୋଇପାରିନି। ସୋସାଇଟି ସେକ୍ରେଟାରୀଙ୍କ ମନମୁଖୀ କାମ ଯୋଗୁଁ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ନଷ୍ଟ ହୋଇଯିବା ଭୟରେ ଦିନରାତି ଏକ କରି ଜଗୁଛନ୍ତି ଚାଷୀ। ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଧାନ ମଣ୍ଡିକି ମୋର ଯାହା ମେସେଜ ଆସିଥିଲା, ଯାହା ଦେବା କଥା ଧାନ, ମୁଁ ଆସିକିରି ସେମାନେ ଯିଏ ନେଉଥିଲେ ଧାନ ପଞ୍ଚାୟତ ସେକ୍ରେଟାରୀ ତାଙ୍କୁ କହିଲି ଯେ ମୋର ଧାନ ନେଇଯାଆନ୍ତୁ। ସେ କହିଲେ ମୁଁ ଧାନ ଏବେ ନେଇପାରିବିନି, ତହସିଲଦାର ସପ୍ଲାଇ ଇନ୍ସପେକ୍ଟର ଆସିବେ, କେଉଁ ମିଲକୁ ନେବାକୁ କହିବେ, କେତେ ବସ୍ତା ନେବା ପାଇଁ କହିଲେ ତାପରେ ତୁମମାନଙ୍କ ଧାନ ଉଠେଇବି, ନହେଲେ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଧାନ ନେଇପାରିବିନି। ଧାନ ଆଣିଲେ ତୁମ ଘର ପାଖରେ ଖଳାର ପାଖରେ ସେ ନଦୀ ଦେଇ ମୁଁ ନେଇପାରିବି।
ଟିକେ ନଉନାହାନ୍ତି ଧାନ ତ, ସେଇଥିପାଇଁ ଆମେ ଧାନ ଜଗିଛୁ।
କୋଉଠି ଜଗିଛ?
ଏଇ ବିଲମାଳେ ଜଗିଛୁ।
ବିଲମାଳରେ ତମର ଧାନ ଜମା ହେଇକି ରହିଛି?
ହଁ, ଜମା ହେଇକି ଅଛି।
ସେଥିପାଇଁ ତମେ ଜଗିକି ଏ ଦିନରେ ରାତିରେ ଜଗୁଛ?
ଜଗିଛ, ହଁ। ହଁ, ଦିନ ରାତି ଜଗୁଛୁ ଆଜ୍ଞା। ନ ଜଗିଲେ ଗାଈ ଖାଇ ଦଉଛି, ଆଉ କଣ କରିବୁ?
ଆଉ ଧାନ ମଣ୍ଡି ଲେଖିଲେ, ଟୁକୁନା ମିଳିଲା, ଧାନ ମଳିବାକୁ ତନ୍ଦରା କଲେ, ଧାନ ମଳିଲୁ, ଧାନ ଆଜି ନେବୁ କାଲି ନେବୁ କରୁଛନ୍ତି, ନଉନାହାନ୍ତି।
କିଏ କହିଲେ?
ସିକ୍ୟୁରିଟି ଆମର କହିଲେ। ଆଉ ଧାନ ବିଲ ମାଳେ ପଡ଼ିଛି, ବାରହା ଗାଈ ଷଣ୍ଢ ଖାଉଛନ୍ତି, ଆମେ ଜଗିକିରି ବଇଛୁ ଆଉ।